ରାଜଧାନୀରେ ବେଶ ଆଡମ୍ବର ସହିତ ପାଳିତ ହେଉଛି ଦଶହରା ପର୍ବ। ତେବେ ଯେତେବେଳେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି, କେତେ ସୁରକ୍ଷିତ ରହିଛନ୍ତି ପୋଲିସ ପ୍ରଶାସନଠୁ ଆରମ୍ଭ କରି ପୂଜା ପେଣ୍ଡାଲର କର୍ମକର୍ତ୍ତାମାନେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି? ଆମ ସହିତ ସହିଦନଗର ପୂଜା ପେଣ୍ଡାଲର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣଙ୍କର ଏଇଟା ଗୋଟେ ପୁରୁଣା ପୂଜା ମଣ୍ଡପ, ଏଇ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ଆଉ ସୁରକ୍ଷା ଦୃଷ୍ଟିରୁ ଆପଣମାନେ କ'ଣ ସବୁ ଆକ୍ସନ ନେଇଛନ୍ତି?
ମୁଁ ସରୋଜ ପାତ୍ର, କାର୍ଯ୍ୟକାରୀ ସଭାପତି, ସହିଦନଗର ଦୁର୍ଗାପୂଜା ସମିତି। ସଦାବେଳେ ସହିଦନଗର ଦୁର୍ଗାପୂଜା ସମିତି ପ୍ରଥମ ପଦକ୍ଷେପ ନିଏ ପୂଜାକୁ। ମାଆଙ୍କର ପୂଜା କିପରି ଭଲରେ ହେବ, ନୀତିକାନ୍ତି ଘଟ ଆବାହନଠୁ ଘଟ ବିସର୍ଜନ ପର୍ଯ୍ୟନ୍ତ ସେ ପୂଜା କେମିତି ହେବ, ସେଇଟା ବେଶୀ ପ୍ରଥମ ପ୍ରାଥମିକତା। ଦ୍ୱିତୀୟ ପ୍ରାଥମିକତା ଦିଏ ଯେ ଭକ୍ତ କେମିତି ସୁନ୍ଦର ଭାବରେ ଦର୍ଶନ କରିବ। ସମସ୍ତ ଭକ୍ତମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ରଖେ, ସହିଦନଗର ଦୁର୍ଗାପୂଜା ସମିତି ଏଥର ଏହି ପ୍ରସ୍ତୁତି କରିଛି ଯେ ଆମେ ଲେଡ଼ିସ୍ ଭଲେଣ୍ଟିୟର ନେଇଛୁ। ବିନା ପୋଷାକରେ ସିକ୍ୟୁରିଟି ଭାଇମାନେ ମଧ୍ୟ ବାହାରେ ବୁଲୁଛନ୍ତି, ଲେଡ଼ିସ୍ ଆଉ ଜେଣ୍ଟସ୍। ପୋଲିସ ବନ୍ଧୁମାନେ ମଧ୍ୟ ବିନା ପୋଷାକରେ ଅଛନ୍ତି, ଲେଡ଼ିସ୍ ଆଉ ଜେଣ୍ଟସ୍। ଭକ୍ତର କୌଣସି ଅସୁବିଧା ନ ହେବ, ପଡ଼ିଆର ଚତୁର୍ଦିଗରେ ସିସିଟିଭି କ୍ୟାମେରା ଲାଗିଛି, 50ଟି ସିସିଟିଭି ଲାଗିଛି।
ଆମେ ଦେଖୁଥିଲେ ପୋଲିସ ଖାଲି ଡ୍ରୋନ୍।
ନାଇଁ, ପୋଲିସ ଡ୍ରୋନ୍ ତ ଉଡ଼ଉଛି, ପ୍ରଶାସନ ତା କାମ କରୁଛି। ଆମେ ପ୍ରଶାସନକୁ ନିନ୍ଦା କରିବୁ ନାହିଁ, ସିଏ ତାଙ୍କ କାମ ଠିକ୍ କରୁଛନ୍ତି। ଦୁର୍ଗା ପୂଜା ସମିତି ହିସାବରେ ଆମର ଯାହା କର୍ତ୍ତବ୍ୟ ରହିଛି ଭକ୍ତମାନଙ୍କ ପାଇଁ, ଆମେ ତାହା କରୁଛୁ। କେମିତି ଭକ୍ତର ଅସୁବିଧା ନ ହେବ, ଆମେ ମନୋରଞ୍ଜନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଭକ୍ତଟିଏ ଆସିଲେ ମୀନା ବଜାରଠୁ ଆରମ୍ଭ କରି ଦୋଳିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ, ଯେମିତି ତାର ଖାଇବା ଷ୍ଟଲ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରସ୍ତୁତି ଆମେ କରିଛୁ। ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସହିଦନଗର ଦୁର୍ଗାପୂଜା ସମିତି ଆସନ୍ତୁ, ଥରଟିଏ ମାଆଙ୍କୁ ବୁଲିକି ଯାଆନ୍ତୁ।
ନିହାତି ଭାବରେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, କିଛି ଦୃଶ୍ୟ ମଧ୍ୟ। ଇଏ ହେଉଛି ସହିଦନଗର ଦୁର୍ଗା ପୂଜା ପେଣ୍ଡାଲର ଦୃଶ୍ୟ, ଯୋଉଠି ସିସିଟିଭି ବ୍ୟବସ୍ଥା କରାଯାଇଛି ଏବଂ ସାଧା ପୋଷାକରେ ତାଙ୍କ କର୍ମଚାରୀମାନେ ବୁଲୁଛନ୍ତି, କର୍ମକର୍ତ୍ତାମାନେ, ପୋଲିସ ମଧ୍ୟ ସାଧା ପୋଷାକରେ ବୁଲୁଛନ୍ତି। ଏମିତିକି କାଲି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ରାଜଧାନୀର ବିଭିନ୍ନ ପୂଜା ପେଣ୍ଡାଲରେ ଯେଉଁ ରହିଛନ୍ତି ପୋଲିସ ଅଫିସର ମାନେ ରହିଛନ୍ତି, ସେମାନେ ଡ୍ରୋନ୍ ଉଡ଼ାଇକି ତା ସ୍ଥିତି ଉପରେ ନଜର ରଖୁଥିଲେ ଏବଂ ଯେଉଁ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି, ସେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ପୋଲିସ ଅଫିସର ମାନେ ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ପୂଜା ପର୍ବ ସରିବ ସେ ଦିଗରେ ମଧ୍ୟ ଚେଷ୍ଟିତ ଥିଲେ। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ ପୋଲିସ ସବୁବେଳେ ସଜାଗ ହେଇକି ରହୁଛି। ଗୋଟିଏ ପଟେ ଆପଣଙ୍କର କଣ୍ଟ୍ରୋଲ ରୁମ୍ ମଧ୍ୟ ସବୁ ପୂଜା ପେଣ୍ଡାଲରେ ରଖାଯାଇଛି, ପୋଲିସ କଣ୍ଟ୍ରୋଲ ରୁମ୍ ଅଛି। ତା ସହିତ କାଲି ଗୋଟେ ନୂଆ ଦେଖିବାକୁ ମିଳିଲା ଯେ ଡ୍ରୋନ୍ ଉଡ଼ୁଥିଲା ଏବଂ ଡ୍ରୋନ୍ ସମସ୍ତଙ୍କୁ ଜଗୁଛି ସବୁ ଦିଗରେ। ଆପଣଙ୍କ ଏଠି ମଧ୍ୟ ସହିଦନଗର ପୂଜା ପେଣ୍ଡାଲରେ ଡ୍ରୋନ୍ ମଧ୍ୟ ଉଡ଼ୁଥିଲା।
ଏବେ ପ୍ରଶାସନ ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଯାହାଫଳରେ ଚୋରି ଫୋରି ଆଉ ବହୁତ ଜିନିଷ ବନ୍ଦ ହେଲାଣି। ଏବେ ଧୀରେ ଧୀରେ ପୋଲିସ ନୂଆ ନୂଆ ପଦକ୍ଷେପ ଷ୍ଟାର୍ଟ କରିଦେଲେଣି, ଯାହାକି ତଳେ ଯାହା ଚୋରି ଇଏ ଡକାୟତି ଯାହା ହବ ହବ, ଉପରେ ସବୁ ଜିନିଷ ଉପରେ ଲାଇଭ୍ ନଜର ରହୁଛି।
ଆଉ ସବୁ କ'ଣ ବ୍ୟବସ୍ଥା ସବୁ ଆପଣଙ୍କର କରାଯାଇଛି?
ସବୁ ପ୍ରକାର ଲୋକମାନେ ଆମର ନିଜ ନିଜ ଭିତରେ ସୁରକ୍ଷିତ ହେଇଛନ୍ତି। ସମସ୍ତଙ୍କୁ କୁହାହେଇଛି ସୁନା ଗହଣା ଦେଖି ଚାହିଁ ପିନ୍ଧା ପିନ୍ଧି କରି ଆସନ୍ତୁ, ନିଜେ ନିଜେ ଯେତେ କେୟାର ହେଇକି ଆସିବେ ସେଥିପାଇଁ।
ଆଜ୍ଞା, ଆଜି ବର୍ତ୍ତମାନ ଯୋଉ ଷଷ୍ଠୀ ପୂଜା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣଙ୍କର କିଛି ଅଭିଯୋଗ ଆସିଲାଣି କି ଚୋରି?
ନାଇଁ ଆଜ୍ଞା, ସହିଦନଗର ପୂଜାର କୌଣସି ପ୍ରକାର ସେଭଳି ଅଭିଯୋଗ ଆସିନାହିଁ। ନାଇଁ।
ଭସାଣ ପର୍ଯ୍ୟନ୍ତ ଏମିତି ପୁରା ସୁରକ୍ଷିତ?
ହଁ, ସୁରକ୍ଷିତ ଚାଲିବ, କିଛି ଅସୁବିଧା ନିଜ ନିଜ ଭିତରେ ସମସ୍ତଙ୍କର ସେତିକି ଅଛି, ବୁଝାମଣା ଅଛି। ସହିଦନଗର ପୂଜାର କେବେ କିଛି ହେଇନାହିଁ।
କେତେ ଜଣ ଆପଣଙ୍କର ଭଲେଣ୍ଟିୟର ମାନେ ଜଗିଛନ୍ତି?
ତଥାପି 150 200 ଏବଭ ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସହିଦନଗର ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ସହିତ ଯେ ରାଜଧାନୀରେ ଯେହେତୁ ଦଶହରାର ମାହୋଲ ବେଶ ପରିଲକ୍ଷିତ ହୋଇଥାଏ, ଭକ୍ତମାନେ ଆସନ୍ତି, ତୋରଣ ଦେଖିବା ପାଇଁ ଆସନ୍ତି, ମାଆଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ସେଥିପାଇଁ କମିଶନରେଟ୍ ପୋଲିସ ତରଫରୁ ତଥା ମଣ୍ଡପର କର୍ମକର୍ତ୍ତାଙ୍କ ମାନଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁଠି ସିସିଟିଭି ଲାଗିଛି ଏବଂ ନୂଆ ଗୋଟେ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ, ଡ୍ରୋନ୍ ଉଡ଼ାଯାଉଛି ବିଭିନ୍ନ ପୂଜା ପେଣ୍ଡାଲରେ। କିଭଳି ଭାବରେ ଚୋରିକି ରୋକାଯାଇପାରିବ, କିଭଳି ଭାବରେ ଭକ୍ତ ସୁରକ୍ଷିତ ଭାବରେ ଆସିବେ, ମାଆଙ୍କର ଦର୍ଶନ କରିବେ, ସେଥିପାଇଁ ଡ୍ରୋନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କଣ୍ଟ୍ରୋଲ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେ କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରାଯାଉଛି ଏବଂ ଡ୍ରୋନ୍ ସାହାଯ୍ୟରେ ଚୋରଙ୍କ ଗତିବିଧି ଉପରେ ନଜର ରଖିଛି commissionerate police. Bhubaneswar camera person ପ୍ରତୀକ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।